ନମସ୍କାର, ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକରେ ଥିବା ଏକ ସୁନ୍ଦର ଐତିହାସିକ ବଣରେ, ଯାହାର ନାଁ ହେଉଛି ବ୍ରହ୍ମାବଣ। ଏହା ପୁଣ୍ୟତୋୟା ଚିତ୍ରତୋଳା କୂଳସ୍ଥ ବଟେଶ୍ୱର ମା ଭଗବତୀ ପୀଠ ନିକଟରେ ଅବସ୍ଥିତ। ଏହା ବହୁ ପୁରାତନ ଐତିହାସିକ ପୀଠ। ଏଠାରେ ବିଦ୍ୟମାନ ଠାକୁରମାନଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ, ଯାହାଫଳରେ ଆପଣମାନେ ଏଇଠିକି ଆସି ଏମାନଙ୍କୁ ଦର୍ଶନ କରିବା ସହିତ କିଛି ଐତିହାସିକ ସମ୍ବନ୍ଧୀୟ ଧାରଣା ପାଇପାରିବେ। ଏଠାରେ ବିଦ୍ୟମାନ ଠାକୁରମାନେ ହେଉଛନ୍ତି, ଏଇ ଆପଣମାନେ ଦେଖନ୍ତୁ, ଏ ହେଉଛନ୍ତି ଗରୁଡ଼ ମହାପ୍ରଭୁ। ଆଉ ତାପରକୁ ଅଛନ୍ତି, ଏ ହେଉଛନ୍ତି ମା ପାର୍ବତୀ ଦେବୀ, ଯିଏକି ଶ୍ରୀ ଗଣେଶଙ୍କୁ କୋଳରେ ଧରିଛନ୍ତି। ମା ପାର୍ବତୀ ଦେବୀ ଇଏ ବି ଯୋଗ ମୁଦ୍ରାରେ ଅଛନ୍ତି। ଦେଖନ୍ତୁ, ଏଠି ସବୁ ଠାକୁରମାନେ ସବୁ ଅଛନ୍ତି ଯୋଗ ମୁଦ୍ରାରେ, ଜ୍ଞାନ ମୁଦ୍ରାରେ ଅଛନ୍ତି। ଆଉ ଏ ହେଉଛନ୍ତି ଦେବାଧିଦେବ ମହାଦେବ ଶିବଶଙ୍କର, ଇଏ ମଧ୍ୟ ଯୋଗ ମୁଦ୍ରାରେ ଅଛନ୍ତି। କେତେ ସୁନ୍ଦର ମୂର୍ତ୍ତି। ଆଉ ଏ ହେଉଛନ୍ତି ଏହି ବ୍ରହ୍ମାବଣରେ ଅଧିଷ୍ଠାତା ଦେବ ବ୍ରହ୍ମାଦେବ, ଯାହାଙ୍କ ନାମ ଅନୁସାରେ ଏଇ ବଣର ନାଁ ହେଇଛି ବ୍ରହ୍ମାବଣ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛନ୍ତି ଭଗବାନ ବିଷ୍ଣୁ। ଏ ମଧ୍ୟ ଯୋଗ ମୁଦ୍ରାରେ ଅଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଏ ଭଗବାନ ବିଷ୍ଣୁ। ପଥରରେ ଖୋଦିତ କାମ ଗୁଡ଼ା ହେଇଛି, ବହୁତ ବଢ଼ିଆ। ଆଉ ଏ ହେଉଛନ୍ତି ଗୌତମ ବୁଦ୍ଧ। ଏଇ ଗୌତମ ବୁଦ୍ଧଙ୍କ ସମୟରେ ବୋଧେ ଏଇଠି ସବୁ ସାଧୁସନ୍ଥ ମାନଙ୍କର ମିଳନସ୍ଥଳୀ ହେଉଥିଲା। ଏଠି ସବୁ ସାଧୁ ସନ୍ଥଙ୍କର ବୈଠକ ଡକା ହେଉଥିଲା, ଆଉ ଦେବତାମାନେ ମଧ୍ୟ ଏଇ ବୈଠକରେ ଅଂଶଗ୍ରହଣ କରୁଥିଲେ। ଆଉ ଏଇଠି ଯାହା ବି ବୈଠକରେ ସ୍ଥିର କରାହେଉଥିଲା, ସେଇଟା ନିର୍ଦ୍ଧାର୍ଯ୍ୟ ହେଉଥିଲା। ଆଉ ଏଇଠି ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ଯେଉଁ ଖୋଳା ହେଇଛି ଖାଲ ସ୍ଥାନ ଗୁଡ଼ା ଦେଖୁଛନ୍ତି, ଦେଖନ୍ତୁ ଖାଲ ସ୍ଥାନ ଗୁଡ଼ାକ। ଏଇ ଖାଲ ସ୍ଥାନ ମାନଙ୍କରୁ ଏଇ ମୂର୍ତ୍ତିମାନ, ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଖୋଦିତ ହେଇଛି।
ହେଲା ପରେ ଏଇ ବାହାରିଛନ୍ତି।
ହଁ।
ଆଉ କହୁଥିଲେ ବୌଦ୍ଧ ବାହାରିଛନ୍ତି, ବୁଦ୍ଧ।
ବୌଦ୍ଧ ଯୁଗର ମୂର୍ତ୍ତି।
ବୌଦ୍ଧ।
ମାମା।
ଆଜ୍ଞା।
ତାହେଲେ ମୁଁ ବି ଏଇ ସବୁ ଦେବାଦେବୀଙ୍କ ଭଳିଆ ଧ୍ୟାନ ମୁଦ୍ରାରେ ଅଛି।
ହଁ, ବସ, କିଛି ନାହିଁ, ବଢ଼ିଆ ହବ। ହଉ, ଠିକ ଅଛି। ଯୋଗ ମୁଦ୍ରାରେ ତ ବସିଲେ ହବନି, ସେମାନଙ୍କୁ ସ୍ମରଣ ଟିକେ କରିଦିଅ। ଓମ୍ ଶ୍ରୀ ଗଣେଶାୟ ନମଃ।
ଓମ୍ ଶ୍ରୀ ଗଣେଶାୟ ନମଃ।
ଓମ୍ ଶ୍ରୀ ଗରୁଡ଼ାୟ ନମଃ।
ଓମ୍ ଶ୍ରୀ ଗରୁଡ଼ାୟ ନମଃ।
ଓମ୍ ନମୋ ମା ପାର୍ବତୀ ଦେବୀ ନମୋ ନମଃ।
ଓମ୍ ଶ୍ରୀ ପାର୍ବତୀ ଦେବୀ ନମୋ ନମଃ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ବ୍ରହ୍ମଦେବାୟ ନମଃ।
ଓମ୍ ବ୍ରହ୍ମଦେବାୟ ନମଃ।
ଓମ୍ ବିଷ୍ଣୁଦେବାୟ ନମଃ।
ଓମ୍ ବିଷ୍ଣୁଦେବାୟ ନମଃ।
ଓମ୍ ଶ୍ରୀ ଗୌତମ ବୁଦ୍ଧାୟ ନମଃ।
ଓମ୍ ଶ୍ରୀ ଗୌତମ ବୁଦ୍ଧାୟ ନମଃ।
ହଁ, ଆମେ ଆସି ପହଞ୍ଚି ଯାଇଛୁ।
ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମାବଣରେ ଥିବା ପ୍ରାଚୀନତମ କୂପ, ଯେଉଁ କୂପରେ ପୂର୍ବରୁ କୌଣସି ଔଷଧୀୟ ଯେତେବେଳେ ବଟାବଟି ହେଉଥିଲା, ଔଷଧ ତିଆରି ହେଉଥିଲା, ସେଥିପାଇଁ ଯେଉଁ ପାଣି ଦରକାର ପଡ଼ୁଥିଲା, ଏଇ କୂଅରୁ ହିଁ ନିଆଯାଉଥିଲା। ଆପଣ ଦେଖିପାରୁଥିବେ, ଆଜିର ଯୁଗରେ ଏ ବହୁତ ଗଭୀର କୂଅ ମଧ୍ୟ। ଏ କୂଅରୁ ଜଳ ଯାଇକରି ଆପଣଙ୍କର କୌଣସି ଔଷଧୀୟ ବାଟଣ ହେଉଥିଲା, ସେଇ ଔଷଧଟା ବାଟିବା ପାଇଁ ଯେଉଁ ପାଣିର ଆବଶ୍ୟକତା ରହିଥିଲା, ଏଇ କୂଅରୁ ହିଁ ଦିଆଯାଉଥିଲା। ଆପଣ ଦେଖିପାରୁଥିବେ, ଏଇ ହେଉଛି ବ୍ରହ୍ମାବଣରେ ଥିବା ସେଇ ପ୍ରାଚୀନତମ ବୌଦ୍ଧ କୀର୍ତ୍ତିରାଜି।